2 ଦିନ ପୂର୍ବରୁ ବ୍ରହ୍ମପୁରର ବ୍ରହ୍ମାନଗରରେ ଘଟିଥିବା ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାକୁ ନେଇ ଆଜି ହାଇକୋର୍ଟ, କଟକ ହାଇକୋର୍ଟ ପରିସରରେ ତୁମ୍ବି ତୋଫାନ। ଯେଉଁଭଳି ଭାବେ ଦେଖୁଥିବେ, ବର୍ତ୍ତମାନ High Court Bar Association, Board of Revenue, Criminal Bar Association, Cuttack Bar Association ସମସ୍ତେ ମିଳିତ ଭାବେ ଏକ ପ୍ରତିବାଦର ରାଲି କରିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଉଛନ୍ତି। ଦେଖିପାରୁଥିବେ, ଆମେ ସିଧାସଳଖ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ଆଜି ସମୂହ ଆଇନଜୀବୀ ପରିବାର ଆଜି ଏକାଠି ହେଇଛନ୍ତି। ପ୍ରାୟ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଆଜି ଏକାଠି ହେଇଛନ୍ତି। ସମସ୍ତେ କହୁଛନ୍ତି କି ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦିଆଯାଉ ଏବଂ ଆଡଭୋକେଟ ମାନଙ୍କର ସୁରକ୍ଷା ନିମନ୍ତେ ଏକ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ତିଆରି କରାଯାଉ, ଯାହାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ସିଧାସଳଖ ଯେ ତାଙ୍କ ପାଇଁ ଏକ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ବରିଷ୍ଠ ଆଇନଜୀବୀ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ, ସିଧାସଳଖ ତାଙ୍କର ଆଲୋଚନା କରିବା।
ମୁଁ ଶୁଭେନ୍ଦୁ ମହାନ୍ତି।
ପ୍ରକୃତରେ ମାଙ୍ଗ କଣ ଅଛି?
ଶୁଣନ୍ତୁ, ଯେତେବେଳେ ଜଣେ ଆଇନଜୀବୀ ତାଙ୍କର କାମ ସାରିକିନି ଘରକୁ ଫେରୁଛନ୍ତି, କିଛି କାରଣ ନାହିଁ, ସେଇ ଯୋଉ ଆଇନଜୀବୀ ଯିଏ ପୀତବାସ ପଣ୍ଡା, ସିଏ ଜଣେ ସୁନାମଧନ୍ୟ ଲୋକ ସେ ଅଞ୍ଚଳର, ସମାଜ ସେବା କ୍ଷେତ୍ରରେ କୁହନ୍ତୁ, ଆଇନ ପେଶାରେ କୁହନ୍ତୁ, ସେ ଜଣେ ମାହିର ଲୋକ, ଅତି ଶାନ୍ତ ସ୍ୱଭାବର ଲୋକ। କିଏ ତାଙ୍କୁ ମାରିଲା? ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ପୋଲିସ ପାଖରେ ଖବର ନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆପଣ ଜାଣିପାରୁନାହାନ୍ତି, ଏବେ ଦଙ୍ଗା ହେଲା, ପୁଣି ଇଏ ହେଲା, ଆଇନ ଶୃଙ୍ଖଳା କ'ଣ ଅଛି ଆପଣ ଜାଣିପାରୁନା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଫେଲ୍ କରିଛି, ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଫେଲ୍ କରିଛି। ଜଣେ ଆଇନଜୀବୀ କି ମରା ହେବାର ଏତେ ସମୟ ବିତିଗଲାଣି, କାହିଁ ତାଙ୍କ ଆଇନ କୁଆଡ଼େ ଗଲା? ଧରା ହେଇନାହାନ୍ତି କାହିଁକି?
କଲମ ଛାଡ ଆନ୍ଦୋଳନର କଣ ଦାବି ରହିଛି?
ଶୁଣନ୍ତୁ, କଲମ ଛାଡ଼ ଆନ୍ଦୋଳନର ପ୍ରାରମ୍ଭିକ ସ୍ଥିତିରେ ବାର କାଉନସିଲ ଡାକରା ଦେଇଛି ଏବଂ ରାଜ୍ୟ ସରକାର ଏବଂ ସାରା ପ୍ରଶାସନକୁ ଏକ ଧମକ ଦିଆଯାଇଛି ଯେ ତମେ ଯଦି ଓକିଲଙ୍କର ମାଙ୍ଗକୁ ନ ଶୁଣିବ, ତା ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ତୀବ୍ର କରାଯିବ। ସୁରକ୍ଷା Protection Act, Advocate Protection Act, ଏ କଥା ତୁରନ୍ତ ଲାଗୁ କରିବା ପାଇଁ ଆମେ ଦାବି କରୁଛୁ।
ମୁଁ Prashant Kumar Sahu, President, Criminal Court Bar Association, Cuttack.
ବିଶାଳ ଏଠି ପ୍ରତିବାଦ ଏବଂ କଲମ ଛାଡ ଆନ୍ଦୋଳନ କଣ ପାଇଁ?
ଏଥିପାଇଁ ଯେ ଜଣେ ସିନିୟର ଆଡଭୋକେଟ, ବାର କାଉନସିଲର ଜଣେ member, it is a cold blooded pre planned murder, ଯାହାର ବର୍ତ୍ତମାନ ଏଫଆଇଆର ହେବା ପରେ ଆଜି ପର୍ଯ୍ୟନ୍ତ ତଦନ୍ତ ବି କିଛି ଆଗେଇ ପାରିଲା ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ବି କାହାକୁ କରିପାରିଲେନି। ଆଉ ବର୍ତ୍ତମାନ ସୁଦ୍ଧା କ୍ରିମିନାଲ କିଏ, କଲପ୍ରିଟ୍ କିଏ, ସିଏ ବି ଟ୍ରେସ୍ ଆଉଟ୍ ହେଇପାରିଲାନି। ବର୍ତ୍ତମାନ ଆମର ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ବର୍ତ୍ତମାନ ଯେଉଁଟା ଦାବି ଆଗରୁ ରହିଛି, ସେ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ସରକାର ଲାଗୁ କରନ୍ତୁ। ଆଉ ଏ ଆଡଭୋକେଟ୍ ମାନଙ୍କ ପାଇଁ ଆଉ ବର୍ତ୍ତମାନ ସବୁ ରକମ ପ୍ରୋଟେକ୍ସନ୍ ଆମେ ଦାବି କରୁଛୁ। ଆଉ ଆଜିର ପ୍ରତିବାଦ ଦିବସରେ ଆମେ ସମସ୍ତେ ଆଡଭୋକେଟ୍ ଏକାଠି ହେଇଛୁ। ଏ ପୀତବାସ ପଣ୍ଡା ଆମର ମୁଖ୍ୟ ଦାବି ରହିଛି ଯେ ଜଣେ ଆଇନଜୀବୀ ଯାହାଙ୍କୁ କୌଣସି କାରଣ ନଥାଇ ଏଠି କୋଲ୍ଡ ବ୍ଲଡେଡ୍ ମର୍ଡର ପାଇଁ, ତେଣୁ ଆମକୁ ନ୍ୟାୟ ଦରକାର। ଆମେ ଜଷ୍ଟିସ୍ ମାଗୁଛୁ ସରକାରଙ୍କଠୁ। ସରକାର ତୁରନ୍ତ ଆସାମୀମାନଙ୍କୁ ଗିରଫ କରନ୍ତୁ ଆଉ ଲୋକଲୋଚନକୁ ଆସନ୍ତୁ, କାହିଁକି କୋଉ ଉଦ୍ଦେଶ୍ୟରେ ତାଙ୍କୁ ମର୍ଡର କରାଗଲା।
ମୋ ନାଁ Punil Kumar Swain, Secretary of Criminal Courts Bar Association.
ଆଜି ସମଗ୍ର ଓକିଲ ସମାଜ ଆଜି କଲମ ଛାଡ ଆନ୍ଦୋଳନ, କେତୋଟି ବାର କାଉନସିଲର, କୋଉ କୋଉ କାଉନସିଲର ଆସୋସିଏସନ ଏଥିରେ ଯୋଗ ଦେଇଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହେଲା ଆମର ବାର୍ କାଉନସିଲ୍ ଅଫ୍ ଓଡ଼ିଶା ହେଉଛି ଆମ ଓଡ଼ିଶାରେ ଗୋଟିଏ, ତାଙ୍କ ଅଣ୍ଡରରେ ଆମେ ପ୍ରତ୍ୟେକ ବାର୍ ଆସୋସିଏସନ୍ ଅଛୁ। ମୋ ପାଖରେ ଯାହା ନ୍ୟୁଜ୍ ଅଛି, ଅଲ୍ ଓଡ଼ିଶା ଯେତେ ବାର୍ ଆସୋସିଏସନ୍ ଅଛନ୍ତି ସମସ୍ତେ ଆଜି ଏଥିରେ ଅଛନ୍ତି।
ପାଖାପାଖି କେତେ ଆଇନଜୀବୀ ଏଥିରେ?
କଟକରେ ବର୍ତ୍ତମାନ ମିନିମମ୍ ଆମର 10,000 ଉର୍ଦ୍ଧ୍ୱ ଆଇନଜୀବୀ ଆଜି ଯୋଗଦାନ ଦେଇଛନ୍ତି।
ଜୁଡିସିଆଲ ସିଷ୍ଟମଟା ଠପ୍ ଅଛି।
ଆଜି ଏକ ପ୍ରକାର ଠପ୍ ହେଇଯାଇଛି।
କଣ ମେସେଜ ଦଉଛନ୍ତି ଆପଣ?
ଆମେ ମେସେଜ ଦେବାକୁ ଚାହୁଁଛୁ, ଯୋଉ ଆଡଭୋକେଟକୁ ଆମର ମରଣାନ୍ତକ ଆକ୍ରମଣ କରି ମାରି ଦିଆଯାଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ସେକେଣ୍ଡ, ଆମର ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯୋଉଟା ଅଛି, ତାକୁ ତୁରନ୍ତ ଲାଗୁ କରାଯାଉ।
ପରେ ପରେ ଏଇ
ଆଗରୁ ଆମେ ବହୁତ ସରକାରଙ୍କ ପାଖରେ ଏଇ ଡିମାଣ୍ଡ କରି ଆସୁଛୁ ଏବଂ ଆଜି ବି କରୁଛୁ। ଆମର ବହୁତ ଆଶା ସରକାର ଆମ ଡିମାଣ୍ଡ ମାନି ନେବେ ବୋଲି।
ମୁଁ Dilip Kumar Mohapatra, Secretary, Cuttack Bar Association.
ଆଜି ଶତାଧିକ ସହସ୍ରାଧିକ ଆଜି ଆଇନଜୀବୀ କଣ ଥିଲା?
ଗତ 6 ତାରିଖ ରାତି 10ଟା ବେଳେ ଯେଉଁ ଆମର ଆଡ଼ଭୋକେଟ୍ ଜଣେ ପୀତବାସ ପଣ୍ଡା, ଯିଏକି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଜଣେ ମେମ୍ବର ଥିଲେ, ତାଙ୍କୁ ନିର୍ମମ ଭାବରେ ଯେଉଁ ହତ୍ୟା କରାଯାଇଅଛି, ତାରି ବିରୁଦ୍ଧରେ ଆଜିର ଯେଉଁ ପେନ୍ ଡାଉନ୍ କରାଯାଇଅଛି। Bar council State Bar Council, Odisha State Bar Council ଡାକିଛି ପେନ୍ ଡାଉନ୍ ଇଏ, ଆମେ ତାକୁ ସପୋର୍ଟ କରିକି ସେଟା କରୁଛୁ। ବର୍ତ୍ତମାନ ଆମର ଏଇ ଯେଉଁ ହତ୍ୟାକାଣ୍ଡ କରାଯାଇଛି, ସରକାରଙ୍କୁ ଅନୁରୋଧ ତାକୁ ଉଚିତ ତଦନ୍ତ କରି ତାର ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ଆମର ଯେଉଁ ଆଡ଼ଭୋକେଟ୍ ଆକ୍ଟ ଅଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ସେଇଟା ତୁରନ୍ତ ଲାଗୁ କରାଯାଉ। ଏହା ହିଁ ଆମର ଡିମାଣ୍ଡ ସରକାରଙ୍କ ପାଖରେ। ଯେତେ ଶୀଘ୍ର ଆମ ଓକିଲମାନେ ବର୍ତ୍ତମାନ ଅସୁରକ୍ଷିତ, ବର୍ତ୍ତମାନ ତାଙ୍କୁ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ।
କଥା ଉଠୁଛି, କିଛି କଥା ଉଠୁଛି କ୍ଷତିପୂରଣ ରାଶିକୁ ନେଇକି ଏବଂ ତାଙ୍କର
ହଁ, କ୍ଷତିପୂରଣ ତ 1 କୋଟି ଟଙ୍କା ଡିମାଣ୍ଡ କରାଯାଇଛି ତାଙ୍କ ପରିବାରକୁ ଦେବା ପାଇଁ। ଯେହେତୁ ସେ ଜଣେ ଆଡ଼ଭୋକେଟ୍ ଥିଲେ, ତାଙ୍କ କ୍ଷତି ସେତିକି ବି ତାଙ୍କ ପାଇଁ ବହୁତ କମ୍, ପର୍ଯ୍ୟାପ୍ତ ନୁହେଁ। ଏବଂ ଖୁଲାସା ପୋଲିସ ଉପରେ ଆମର ଭରସା ଅଛି। ସରକାରକୁ ଉଚିତ ତଦନ୍ତ କରି, ପୋଲିସ ତଦନ୍ତ କରି ଏହାର କାରଣ ସର୍ବସମ୍ମୁଖକୁ ଆଣୁ ଏବଂ କ'ଣ ପାଇଁ ତାକୁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା। ଏଭଳି ଭାବେ ସେ ଜଣେ ଗୋଟେ ଭଦ୍ର ଭଲ ବ୍ୟକ୍ତି ଥିଲେ ଏବଂ ସେ ଭଲ ଆଡ଼ଭୋକେଟ୍, ଜଣେ ସୁନାମଧନ୍ୟ ଆଡ଼ଭୋକେଟ୍ ଥିଲେ।
ଆପଣଙ୍କ ଦୃଷ୍ଟିରେ କଣ କାରଣ ଥାଇପାରେ? ଯେମିତିକି କୁହାଯାଉଛି ଯେ କିଛି ଖୋଜାଯାଏ, କଣ କହିବେ ଆଇନଜୀବୀ ହିସାବରେ?
ଆଇନଜୀବୀ ହିସାବରେ ସେଇଟା ତ ମୁଁ କହିପାରିବିନି ସେଟା କ'ଣ ତାର କାରଣ, କିନ୍ତୁ ବିଭିନ୍ନ ଦିଗକୁ ସେ ତଦନ୍ତ କରିକି ମାନେ ଯୋଉଟା ଠିକ୍ କଥା ସେଟାକୁ ଲୋକଲୋଚନକୁ ଆଣିବା ଦରକାର। ଏଇଟା ପୋଲିସ ପ୍ରଶାସନର ଏଇଟା ଦାୟିତ୍ୱ ଏବଂ ସରକାରଙ୍କର ଦାୟିତ୍ୱ ସେଟା। ପେନ୍ ଡାଉନ୍ ବର୍ତ୍ତମାନ ବାର୍ କାଉନସିଲ ଆଜି ପାଇଁ ଡାକିଛି। ଯଦି ଫର୍ଦର ତାର ଇଏ ଦେଖିକି ଆମେ ପେନ୍ ଡାଉନ୍ ଆଉ କ'ଣ ଅଧିକା କରାଯାଇପାରିବ, ସେଟା ପଛରେ ବିଚାର କରାଯିବ।
ମୁଖ୍ୟ ଗ୍ରିଭାନ୍ସ ହେଲା ଯେ ଆଇନଜୀବୀ, ସେ ଜଣେ ବହୁତ ବଡ଼ ଆଇନଜୀବୀ, ବହୁତ ପୋର୍ଟଫୋଲିଓର ଆଇନଜୀବୀ। ସେ ଗୋଟେ ବିଜେପି ଦଳର, ଶାସକ ଦଳର ମଧ୍ୟ ଏକ ଲିଗାଲ ସେଲରେ ଥିଲେ। ସେ ଯେକୌଣସି ଆଇନଜୀବୀ ହଉ ପଛେ, ସିଏ ବୋଲି ନୁହଁ, ଯେକୌଣସି ଦଳର ଲୋକ, ଏଇଟା I knew from a reliable sources that ଗୋଟେ ପଲିଟିକାଲ ପାର୍ଟିର ଆଧରେ ଇନଭଲଭମେଣ୍ଟ ଅଛି। ସେ ଯେକୌଣସି ପଲିଟିକାଲ ପାର୍ଟିର ଇନଭଲଭମେଣ୍ଟ ଥାଉ ପଛେ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ସାଧାରଣ ଜନତାଙ୍କ ଆଗରେ ଦେଖାଯାଉ, ତାର ମୁଖା ଦେଖାଯାଉ, ସେ ଲୋକ କିଏ ଯିଏକି ଗୋଟେ ଆଇନଜୀବୀଙ୍କୁ ଦିନ ଦ୍ୱିପହରରେ ମର୍ଡର କରିପାରୁଛି, ଦିନ ଦ୍ୱିପହରରେ ତାଙ୍କୁ ମର୍ଡର କରିପାରୁଛି। ଗୋଟିଏ ପୁଅ ତାଙ୍କର, ସେ ବି ମଧ୍ୟ ଆଇନଜୀବୀ। ତେଣୁକରି ଏଇଟାକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏକ ଗ୍ରିଭାନ୍ସ ମୋର ରହିବ, ରାଜ୍ୟ ସରକାରଙ୍କ ଉପରେ, ସେ ତୁରନ୍ତ ତାର ପଦକ୍ଷେପ ନେଇଛନ୍ତି ଆଉ ଭଲ ଭାବରେ ବି ନେଇଛନ୍ତି ବୋଲି ମୁଁ ଶୁଣିଲି।
ଆଉ ଦାବି ରଖିଛନ୍ତି କଣ?
ଆଉ ଦାବି କେବଳ ଆକ୍ୟୁଜଡକୁ ଧରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ଟ୍ରାଏଲଟା ତାର 6 ମାସ ଭିତରେ ସରିକିନା କନଭିକ୍ସନ ହଉ। ମୁଖ୍ୟ ଏ ପେନ୍ ଡାଉନ ଆନ୍ଦୋଳନ ଚାଲିଲା, ଆଉ ବନ୍ଦ ହବନି ଆଜ୍ଞା, ଅଲ୍ ଓଡ଼ିଶାକୁ ବ୍ୟାପି ଗଲାଣି।
ପେନ୍ ଡାଉନ୍ କେତେ ସମୟ ଯାଏ ଚାଲିବ? ପୁରା କାମ ଠପ୍?
ପୁରା କାମ ଠପ୍, ଅଲ୍ ଓଡ଼ିଶାର କାମ ଠପ୍। ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ପ୍ରେସର ହେଲାଣି ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଖ୍ୟମନ୍ତ୍ରୀ ଜଣେ ଭଲ ଭଲ ଜନନାୟକ ବୋଲି ମୁଁ ଯାହା
ଅନ୍ୟାନ୍ୟ କାମ ବାଧାପ୍ରାପ୍ତ ହେବ ଆ ବିଷୟରେ?
ବହୁତ କାମ, ଅଲ୍ ଓଡ଼ିଶାର ଜୁଡିସିଆରୀ ପୋର୍ଟଫୋଲିଓ ଯେତେ ଫୋରମ ଅଖ ଚକ ସବୁ ବନ୍ଦ କରିଦେବୁ ଆଜ୍ଞା।
ଘଟଣା ପାଇଁକା ଅନ୍ୟ ଲୋକ
ରାଜ୍ୟରେ ଅନ୍ୟକୁ ନ୍ୟାୟ ଦେଉଥିବା ଆଇନଜୀବୀ ଆଜି ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି। ଶୁଣିଲେ ପ୍ରତିକ୍ରିୟା, ଯାହା ବରିଷ୍ଠ ଆଇନଜୀବୀମାନେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଲେ କି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଯେଉଁଭଳି ଭାବେ ହତ୍ୟା ଘଟିଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ ବା ଆଡ଼ଭୋକେଟ୍ ମାନଙ୍କ ପାଇଁ ଏକ ଆଡ଼ଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ରାଜ୍ୟ ସରକାର ପ୍ରଣୟନ କରନ୍ତୁ। ଏହା ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଚିନ୍ତାରେ ପକେଇଛି। ନିକଟରେ ଦେଖିଥିଲେ କଟକରେ ଯେଉଁଭଳି ଭାବେ ଦଙ୍ଗା ହେଇଥିଲା ଏବଂ ପରେ ପରେ ବ୍ରହ୍ମପୁରରେ। ତେବେ ଏଇଥିରୁ ଜଣାପଡୁଛି କି ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେବେ ଆଗକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତ ନଜର ରହିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।